ଜୟ ଜଗନ୍ନାଥ ସାଙ୍ଗମାନେ। ତ ଦେଖନ୍ତୁ, ଆପଣମାନଙ୍କର ଓଡ଼ିଶା ପୁଲିସ କନେଷ୍ଟବଳରେ ଯେଉଁମାନେ ଭର୍ତ୍ତି ହେବାକୁ ମାନେ ଆଗ୍ରହୀ ହେଇକି ଅଛନ୍ତି, ବହୁତ ଦିନ ହେଲାଣି ପ୍ରିପାରେସନ୍ କରିକି ଅଛନ୍ତି, ଯାହାର ବି ଓଡ଼ିଶା ପୁଲିସ ରୁଲ୍ ହିସାବରେ ଏଜ୍ ରହୁଛି, ସେମାନଙ୍କ ପାଇଁ ବହୁତ ବଡ଼ ଅପରଚ୍ୟୁନିଟି ଆଗକୁ ଆସିବା ପାଇଁ ଯାଉଛି। ଦେଖନ୍ତୁ, ବାଟାଲିୟନ୍ ଯେଉଁଟାକି ଆପଣମାନଙ୍କର OSAP IRB, ମୁଖ୍ୟତଃ ସମସ୍ତଙ୍କର ଯେଉଁ ଓଡ଼ିଶା ପୁଲିସ ଆସ୍ପିରାଣ୍ଟ କନେଷ୍ଟବଳମାନଙ୍କର ଏଥିରେ ସିପାହୀ କନେଷ୍ଟବଳ ହେବାରେ ବହୁତ ତାଙ୍କର ଇଣ୍ଟରେଷ୍ଟ ଥାଏ। ତ ଆପଣମାନଙ୍କ ପାଇଁ ଗୋଟେ ଭଲ ଖୁସି ଖବର ଅଛି। ଆଗକୁ ବହୁତ ବଡ଼ ଭ୍ୟାକେନ୍ସି ଆସିବାକୁ ଯାଉଛି। ନୋଟିସ୍ ଗୋଟେ ଆସିଛି, ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇ ରଖିବି। ତ କେତେ ପଦବୀ ଆସିବ, କେବେ ଆସିବ, ଡିଟେଲ୍ସ ଆମେ ଡିସ୍କସନ୍ କରିବା। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ଦେଖନ୍ତୁ, ସବୁକିଛି ଅପଡ଼େଟ୍, ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେଫିନାଇଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆପଣମାନଙ୍କ ପାଇଁ, ଯଦି ଆପଣ ଓଡ଼ିଶା ପୁଲିସ ଆସ୍ପିରାଣ୍ଟ ଅଛନ୍ତି, ବହୁତ ହେଲ୍ପଫୁଲ୍ ରହିବ। ଆଉ ଭିଡ଼ିଓଟାକୁ ଲାଇକ୍ ନିଶ୍ଚିନ୍ତ କରନ୍ତୁ। ଆଉ ଆପଣମାନଙ୍କର ଯେଉଁମାନେ ସାଙ୍ଗମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି କନେଷ୍ଟବଳ ପାଇଁ, ତାଙ୍କୁ ନିଶ୍ଚିନ୍ତ ଭାବରେ ଭିଡ଼ିଓଟି ସେୟାର କରନ୍ତୁ। ତ ଫାଷ୍ଟ ତ ମୁଁ ଆପଣମାନଙ୍କୁ ନୋଟିସଟା ଦେଖେଇ ରଖୁଛି, ତାପରେ ଆମେ ଆଗକୁ ଡିସ୍କସନ୍ କରିବା। ତା ପୂର୍ବରୁ ଦେଖନ୍ତୁ, ଯେଉଁମାନେ ଓଡ଼ିଶା ପୁଲିସ କନେଷ୍ଟବଳ ପାଇଁ ପ୍ରିପାରେସନ୍ କରୁଛନ୍ତି, ଆମର ମକ୍ ଟେଷ୍ଟ ଗ୍ରୁପ୍ରେ ଜଏନ୍ ହେଇପାରିବେ। ମାତ୍ର 98 ରହିଛି ପ୍ରାଇସ୍। ତ ଯେଉଁଥିରେ କି ଆପଣମାନଙ୍କର ଓଡ଼ିଶା ପୁଲିସ ସିଲାବସ୍ ଅନୁସାରେ, ଏକ୍ଜାମ୍ ପାଟର୍ନ ଅନୁସାରେ ଆପଣମାନଙ୍କର ଫୁଲ୍ ଲେନ୍ଥ ମକ୍ ଟେଷ୍ଟ, 50+ ମକ୍ ଟେଷ୍ଟ ଆପଣମାନଙ୍କୁ ପ୍ରୋଭାଇଡ଼ ହେବ। ତ ନିହାତି ଭାବରେ ବହୁତ ହେଲ୍ପଫୁଲ୍ ରହିବ ଆପଣମାନଙ୍କର ଏକ୍ଜାମ୍ ଯେଉଁ କନଫିଡେଣ୍ଟ ଆପଣମାନଙ୍କର ବଢ଼ିବା ପାଇଁ। ତ ନିଶ୍ଚିନ୍ତ ଭାବରେ ଥରେ ଥରେ ଜଏନ୍ କରି ପ୍ରାକ୍ଟିସ୍ କରନ୍ତୁ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏ ଯେଉଁ ନମ୍ବରଟି ଦେଖାଯାଉଛି, ଏ ନମ୍ବରରେ ହ୍ୱାଟ୍ସଆପ୍ରେ ମେସେଜ୍ କରିକି ଜଏନ୍ ହେଇପାରିବେ। ମାତ୍ର 98 ରହୁଛି, କାହିଁକିନା ଆପଣମାନଙ୍କର ଆଗକୁ ଆସୁଛି ଜିଲ୍ଲା କନେଷ୍ଟବଳ, OISF, ସିପାହୀ କନେଷ୍ଟବଳ, କମ୍ୟୁନିକେସନ୍, ବହୁତ ସାରା ଭ୍ୟାକେନ୍ସି ଆପଣମାନଙ୍କର ଆଗକୁ ଆସିବା ପାଇଁ ଯାଉଛି। ତ ଚାଲନ୍ତୁ ଆମେ ଦେଖିବା କେତେ ପଦବୀ। ମୁଁ ପୂର୍ବରୁ ଦେଖେଇଥିଲି ଆପଣମାନଙ୍କର ଯେଉଁ ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ଼, ଯେଉଁଟାକି ATS, ଗୋଟେ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ ଦେଇଥିଲା, 2000 ପଦବୀ ଆପଣମାନେ ତା ଦେହରେ କ୍ରିଏଟ୍ କରିଥିଲା, ଯେଉଁଟାକି ଫୁଲ୍ ଫିଲ୍ଅପ୍ କରାହେବା ପାଇଁ DG ନିଜେ କହିଥିଲେ ଗୋଟେ ମାସ ଭିତରେ। ତ ଏସବୁ ଆପଣମାନଙ୍କର ସିପାହୀ କନେଷ୍ଟବଳମାନଙ୍କ ଭିତରୁ ହିଁ ନେଇକରି ସେ ସ୍କ୍ୱାଡ଼ଟାକୁ ଆପଣମାନଙ୍କର ଫୁଲଫିଲ୍ କରିବେ। ଯେମିତିକି ମନେ ଅଛି ଆପଣମାନଙ୍କର, ଜଗନ୍ନାଥ ଟେମ୍ପୁଲ ପୁଲିସ ଆପଣମାନଙ୍କର 700 ସମଥିଙ୍ଗ ପଦବୀ କାଢ଼ିଲା, କିନ୍ତୁ ସେଇଟା ଡାଇରେକ୍ଟ ନିଯୁକ୍ତି ହେଲା ନାହିଁ। ତା ପାଇଁ ଯେଉଁ ପୂର୍ବରୁ ରିକ୍ରୁଟମେଣ୍ଟ ହେଇଥିଲେ, ତାଙ୍କୁ ଆଣିକି ସେ ବାଟାଲିୟନରେ ଭର୍ତ୍ତି କରିକି ଏସବୁ ପାଇଁ ଆପଣମାନଙ୍କର ନୂଆ ରିକ୍ରୁଟମେଣ୍ଟ କଲା OSAPI ପାଇଁ। ଡିଟୋ ସେଇ ଟାଇପ୍ର ATSରେ ଯେଉଁ 2000 ପିଲା ଯାଉଛନ୍ତି, ତ ସେ ଯେଉଁ ପଦବୀଟା ଭ୍ୟାକେନ୍ସି ରହୁଛି, ସେଇଟା ଆପଣମାନଙ୍କର ଫିଲ୍ଅପ୍ ହେବ। ତାପରେ ଆପଣମାନଙ୍କର ଆଉ ଗୋଟେ ଜିନିଷ ରହୁଛି। ଦେଖନ୍ତୁ, ଇଏ ଗୋଟେ ନୋଟିସ୍ଟା ଆପଣମାନଙ୍କର କାଲିର ନୋଟିସ୍, ଯେଉଁଟାକି ଆପଣମାନଙ୍କର ଦେଖନ୍ତୁ, ଏଇଟା ଓଡ଼ିଶା ପୁଲିସ ସ୍ପେଶାଲ ଆର୍ମ ଯେଉଁ ପୋଲିସ ହେଡ଼କ୍ୱାର୍ଟରରୁ ଆପଣମାନଙ୍କର ଆସିଛି। କାହା ପାଖକୁ ନା, ଦେଖନ୍ତୁ, ଡିଟେଲ୍ସ ଆପଣମାନେ ଦେଖିନିଅନ୍ତୁ। ଆମେ ମେନ୍ ପଏଣ୍ଟଟାକୁ ଦେଖିବା। ସବଜେକ୍ଟ କ'ଣ ରହିଛି ଯେ promotion of Sipahi constable the rank of Havildar through selection test for the year 2026। ତ ଆପଣମାନଙ୍କୁ ଡାଇରେକ୍ଟ କହି ରଖୁଛି, ଏଥିରେ ଆପଣମାନଙ୍କର 837 ଜଣଙ୍କୁ ସିଲେକ୍ସନ୍ ହେଇଛନ୍ତି ଆପଣମାନେ ହାବିଲଦାରକୁ ଏଲିଜିବଲ୍ ପାଇଁ ଟେଷ୍ଟ ପାଇଁ। ତ ଏତକ ଆପଣମାନଙ୍କର ପୁଣି ଡେଟ୍ ଦେଇଦେଇଛି। ଏବେ ଆପଣମାନଙ୍କର ଅଛି 19/8/2026ରୁ 6/9/2026, ଏଇ ଟାଇମ୍ଟା ରହିଛି। ତ ଆପଣମାନଙ୍କର ଏମାନେ ବି ଭର୍ତ୍ତି ହେଇଯିବେ, ମାନେ ସରି, ଆପଣମାନଙ୍କର ପ୍ରମୋଟ୍ ହେଇଯିବେ ହାବିଲଦାରକୁ। ତ ବର୍ତ୍ତମାନ 837 ଭ୍ୟାକେନ୍ସି ବି ଆପଣମାନଙ୍କର OSAP IRBର ଖାଲି ରହିବ। ଓକେ, ବୁଝିପାରିଲେ ତ? ସେପଟେ 2000, ଏପଟେ 800, 2800 ସମଥିଙ୍ଗ, ପ୍ଲସ୍ ଆପଣମାନଙ୍କର ପୂର୍ବରୁ ଭ୍ୟାକେନ୍ସି ଆପଣମାନଙ୍କର ବାଟାଲିୟନରେ ଅଛି 3000 ପ୍ଲସ୍ ଆପଣମାନଙ୍କର ଭ୍ୟାକେନ୍ସି ଆପଣମାନଙ୍କର ବର୍ତ୍ତମାନ ଖାଲି ରହିଗଲା। ଯେହେତୁ ଏତେ ସଂଖ୍ୟକ ଆପଣମାନଙ୍କର ଭ୍ୟାକେନ୍ସି ଖାଲି ରହିଯାଉଛି, ତ ଏଇଟା ପେଣ୍ଡିଂ ରହିବ ନାହିଁ, କାହିଁକିନା ଏଇଟା ଇମ୍ପୋର୍ଟାଣ୍ଟ। ଆପଣମାନଙ୍କ ଜିଲ୍ଲା କନେଷ୍ଟବଳ ମାସେ 2 ମାସ ଟିକେ ଲେଟ୍ ହେଇଗଲେ ବି ଚଳିବ, କିନ୍ତୁ ଆର୍ମଡ ପୋଲିସଟା ଆପଣମାନଙ୍କର କେବେ ବି ଖାଲି ରହିବ ନାହିଁ। କାହିଁକିନା ଆପଣମାନଙ୍କର ସବୁଠି ଦେଖନ୍ତୁ, ଯେତେ ସାରା ଆପଣମାନଙ୍କର ଯେଉଁ ପ୍ରୋଟେଷ୍ଟ ହେଉ, ପୂଜା ପର୍ବ ହେଉ, ଯେକୌଣସି ବି ଆପଣମାନଙ୍କର ଇଲେକ୍ସନ୍ ହେଉ, ସବୁକିଛିରେ ଆପଣମାନଙ୍କର ଆର୍ମ ପୋଲିସ ବହୁତ ସାରା ସଂଖ୍ୟକ ଦରକାର ହୁଅନ୍ତି। ସେଥିପାଇଁ ସେଇଟା ନେସେସରି ଆପଣମାନଙ୍କର ବହୁତ ଜଲ୍ଦି ଗଭର୍ଣ୍ଣମେଣ୍ଟ କାଢ଼ିବ। ତ ଆପଣମାନଙ୍କର ଏମିତି ସିଲେକ୍ସନ୍ ହେବ, ଯେଉଁ ଆପଣମାନଙ୍କର ଅପକମିଂ ଇଲେକ୍ସନ୍ ଆସୁଛି, ଆପଣମାନଙ୍କର ଯେଉଁ MLA election, ତ ସେଥିରକୁ ଆପଣମାନେ ଡ୍ୟୁଟିରେ ଥିବେ। ତ ସେଇ ଅନୁସାରେ ଆପଣମାନେ ରେଡ଼ି ରୁହନ୍ତୁ। 2027ରେ ଇଏ ପୋଷ୍ଟ ଫିଲ୍ଅପ୍ ହେବ। ତ ଆପଣମାନେ ଯେଉଁମାନେ OSAP IRB କି ଅନେଇକି ରହୁଛନ୍ତି, ନିଶ୍ଚିନ୍ତ ଭାବରେ ଆପଣମାନେ 2027 ଅଗଷ୍ଟ ସେପ୍ଟେମ୍ବର ଆଡ଼ିକି ଆପଣମାନେ ଭ୍ୟାକେନ୍ସି ଦେଖିବା ପାଇଁ ପାଇବେ। ତ ସେଥିପାଇଁ ଆପଣମାନଙ୍କର କାମ ହେଲା ଏବେଠୁ ଆପଣମାନଙ୍କର ଟାର୍ଗେଟ୍ ଷ୍ଟାର୍ଟ କରିଦେବା ଦରକାର, ଯେଉଁଟାକି ଆପଣମାନେ ସକ୍ସେସ୍ ପାଇବା ପାଇଁ। ମାନି ଚାଲନ୍ତୁ, 3000 ପର୍ ଭ୍ୟାକେନ୍ସି ଆସିବ। ତ ପୂର୍ବଥରକ ଆପଣମାନଙ୍କର 2200 ସମଥିଙ୍ଗ ଆସିଥିଲା, ଏବେ ତାଠୁ ବହୁତ ସାରା ଅଧିକ ଭ୍ୟାକେନ୍ସି ଆପଣମାନଙ୍କର ଆସିବ। ତ ନିଶ୍ଚିନ୍ତ ଭାବରେ ଏ ସୁଯୋଗ ହାତଛଡ଼ା କରିବେନି। ଆଗକୁ ବହୁତ ସାରା ଭ୍ୟାକେନ୍ସି କଣ୍ଟିନ୍ୟୁଅସଲି ଆସିବ। ଏବେ ପର୍ଯ୍ୟନ୍ତ ତ ଆସିନି, ଆପଣମାନେ ଡିମୋଟିଭେଟ୍ ହେଇକି ରହିଛନ୍ତି, ଚିନ୍ତା ଛାଡ଼ି ଦିଅନ୍ତୁ, ଆପଣମାନଙ୍କର ଭ୍ୟାକେନ୍ସି ଆସିଯିବ ଏବେ। ତ ସବୁକିଛି ଆପଣମାନଙ୍କର ରେଡ଼ି ହେଇକି ରହିଛି ବହୁତ ଦିନଠାରୁ। କେବଳ କୌଣସି ଗୋଟିଏ ପ୍ରୋବ୍ଲେମ୍ ପାଇଁ ସେଇଟା ରହିଛି। ବର୍ତ୍ତମାନ ଆପଣମାନଙ୍କର ସେସବୁ ଆସିଯିବ, ଗୋଟେ ପରେ ଗୋଟେ ଭ୍ୟାକେନ୍ସି ଆପଣମାନେ ଦେଖିବା ପାଇଁ ପାଇବେ। ତ ରେଡ଼ି ରୁହନ୍ତୁ, ନିଜର ପ୍ରିପାରେସନ୍କୁ କଣ୍ଟିନ୍ୟୁ ରଖନ୍ତୁ, ଟାର୍ଗେଟ୍ ଗୋଟେ କରନ୍ତୁ। ଦେଖନ୍ତୁ, ଟାର୍ଗେଟ୍ ନ କଲେ ଆପଣମାନେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେନି। ଗୋଟେ ଜିନିଷ କହୁଛି, ଆପଣମାନେ ଦେଖନ୍ତୁ, ଗୋଟେ ରାସ୍ତାରେ ଆପଣମାନେ ଯାଉଛନ୍ତି, ଯେଉଁ ରାସ୍ତାରେ ବହୁତ ସାରା ଆପଣମାନଙ୍କୁ ପରିଶ୍ରମ କରିବା ପାଇଁ ପଡ଼ୁଛି, ମଝିରେ ମଝିରେ ଇଚ୍ଛା ହେଉଛି ନାଇଁ ମୁଁ ଏଠୁ ହଟିଯିବି। ଏମିତି ରାସ୍ତାରେ ବି ଆପଣମାନେ ସମସ୍ତେ ଜଣେ ଜଣେ କିଛି ନା କିଛି ଗୋଟେ ଏମିତି ରାସ୍ତାରେ ଯାଉଥିବେ, ଗୋଟେ ଲକ୍ଷ୍ୟ ହାସଲ କରିବା ପାଇଁ ଏତେ ମାନେ ପରିଶ୍ରମ, ଏତେ ମାନେ ବାଧା ଆସେ ଯେ କିଛି ପିଲା ଭାବନ୍ତି କି ନାଇଁ ମୋ ଦ୍ୱାରା ଇଏ ହେବନି, ସେଇଠୁ ଓହରି ଆସନ୍ତି। କିଛି ପିଲା ଭାବନ୍ତି ନାଇଁ ଆଗରେ ମୁଁ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବିନି, ଓହରି ଆସନ୍ତି। ତ ଦେଖନ୍ତୁ, ଆପଣମାନେ ଜାଣିନାହାନ୍ତି, ଆପଣମାନଙ୍କର ଯେଉଁ ଷ୍ଟେପ୍ଠୁ ଆପଣମାନେ ପଛକୁ ଫେରିଲେ, ସେଇଠୁ ହୁଏତ ଆଉ ଗୋଟେ ଷ୍ଟେପ୍ ପରେ ଆପଣମାନଙ୍କ ସଫଳତା ଆପଣମାନଙ୍କୁ ଅପେକ୍ଷା କରି ବସିଥିବ। ତ ଆପଣମାନେ ସେଇଠି ହାରିଗଲେ। ତ ମନୋବଳ ଦୃଢ଼ ରଖନ୍ତୁ, ନିଜକୁ ମାନେ ଷ୍ଟ୍ରଙ୍ଗ କରନ୍ତୁ। କିଏ ଚାହିଁଲେ ଆପଣମାନଙ୍କର ପରବର୍ତ୍ତୀ ଷ୍ଟେପ୍ରେ ଆପଣମାନଙ୍କୁ ସକ୍ସେସ୍ ଅନେଇକି ବସିଥିବ। ତ ସେଥିପାଇଁ ଆପଣମାନେ ଡିମୋଟିଭେଟ୍ ହୁଅନ୍ତୁନି କି ପଛଘୁଞ୍ଚା ଦିଅନ୍ତୁ ନାହିଁ, ଆଗକୁ ସେମିତି ଷ୍ଟେପ୍ ପକାଇ ପକାଇ ଚାଲନ୍ତୁ। କହିବାର ଅର୍ଥ, ଆପଣମାନେ ଯେତେ ବାଧା ଆସୁ, ଯେମିତିକି ଆପଣମାନଙ୍କର ଡିମୋଟିଭେଟ୍ ହେଇଯାଉଛନ୍ତି, ଆପଣମାନଙ୍କର ବୟସ ପଳେଇ ଯାଉଛି, ବର୍ତ୍ତମାନ ବେରୋଜଗାର ହେଇକି ବସିଛୁ, ଆଉ ଭ୍ୟାକେନ୍ସି ଗଭର୍ଣ୍ଣମେଣ୍ଟ କାଢ଼ୁନି, ଗଭର୍ଣ୍ଣମେଣ୍ଟ ଭ୍ୟାକେନ୍ସି କାଢ଼ିଲେ କରପ୍ସନ୍ ହେଇଯାଉଛି, ଆଉ ଏକ୍ଜାମ୍ କ୍ୟାନସଲ୍ ହେଇଯାଉଛି, ଏସବୁ ଯେଉଁ ଚିନ୍ତାଧାରା ଆପଣମାନଙ୍କୁ ବହୁତ ଡିମୋଟିଭେଟ୍ କରିଦିଏ, ଯାହାଫଳରେ କି ବହୁ ପିଲା ପଛଘୁଞ୍ଚା ଦିଅନ୍ତି, ପଛକୁ ଷ୍ଟେପ୍ ପକାନ୍ତି। ତ ଦେଖନ୍ତୁ, ମୋ କହିବା କଥା, ଆପଣମାନେ ଏଠି ଷ୍ଟେପ୍ ପଛକୁ ନ ପକାଇକି ନିଜକୁ ଷ୍ଟ୍ରଙ୍ଗ କରିବେ ଆଗକୁ ଷ୍ଟେପ୍ ପକାଇବା ପାଇଁ। ହୁଏତ ଆପଣମାନଙ୍କର ସେଇ ଆଗ ଷ୍ଟେପ୍ଟା ଆପଣମାନଙ୍କୁ ସକ୍ସେସ୍ ଅନେଇକି ବସିଥିବ ସକ୍ସେସ୍ ଦେବା ପାଇଁ। ତ ବୁଝିପାରୁଥିବେ, ଯେଉଁମାନେ ବୁଝିବା ଲୋକ ନିଶ୍ଚିନ୍ତ ଭାବରେ ବୁଝୁଥିବେ। ଆଉ ଆଶା କରୁଛି ଆପଣମାନେ ଟାର୍ଗେଟ୍ ଗୋଟେ କରିକି ନିଶ୍ଚିନ୍ତ ଭାବରେ ଆଗକୁ ବଢ଼ିବେ। ତ ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରନ୍ତୁ, ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରି ରଖନ୍ତୁ। ସବୁକିଛି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ।